ଚାଇଲ୍ଡ ଆକ୍ଟର ଭାବେ ଅଭିନୟ କରୁଥିବା ରାହୁଲ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାହେଲେ ଗୋଟେ ଶୁଆ ଗୋଟେ ଶାରୀ ସିନେମାରେ ଆପଣମାନେ ରାହୁଲଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ପାଇଥିଲେ, ଯେଉଁଥିରେ ସେ ଅନୁଭବ ମହାନ୍ତିଙ୍କର ଛୋଟ ବେଳର କ୍ୟାରେକ୍ଟରରେ ଅଭିନୟ କରିଥିଲେ। ତାହେଲେ ଏହି ଫିଲ୍ମରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ତ ଆପଣମାନେ ଜାଣିଥିବେ କି ରାହୁଲ ହେଉଛନ୍ତି ଅନୁଭବ ମହାନ୍ତିଙ୍କ ଭଣଜା। ତାହେଲେ ଏବେ ମାତ୍ର 19 ବର୍ଷ ବୟସରେ ହିଁ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ସେ କେଉଁ ହିରୋଇନକୁ ବିବାହ କରିଛନ୍ତି ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ରାହୁଲଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ମାତ୍ର 7 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି। 5ଟି ଫିଲ୍ମରେ ସେ ଚାଇଲ୍ଡ ଆକ୍ଟର ଭାବେ ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ଶେଷ ଥର ପାଇଁ ଆପଣମାନେ ତାଙ୍କୁ ଗୋଟେ ଶୁଆ ଗୋଟେ ଶାରୀ ସିନେମାରେ ଚାଇଲ୍ଡ ଆକ୍ଟର ଭାବେ ଅଭିନୟ କରିଥିବାର ଦେଖିଥିବେ। ଏହି ସିନେମାରେ ତାଙ୍କର ସୁନ୍ଦର ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ପସନ୍ଦ କରିଥିଲେ। ତ ଏବେ ଦୀର୍ଘ ଦିନ ପରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ଓଡ଼ିଆ ଅଭିନେତା ରାହୁଲ। ତାହେଲେ ଆପଣମାନେ ତାଙ୍କୁ ଆଗାମୀ ଦିନମାନଙ୍କରେ ଗୋଟିଏ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବା ଦେଖିବା ପାଇଁ ପାଇବେ, ଯେଉଁ ଫିଲ୍ମରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଆଉ ତାହା ବି ପୁଣି ଭୂମିକା ଦାସଙ୍କୁ। ତ ଏହି ଫିଲ୍ମରେ ଆପଣମାନେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବା ପାଇଁ ପାଇବେ। ତ ରାହୁଲଙ୍କ ଛଡ଼ା ଫିଲ୍ମରେ ଆପଣମାନେ ଭୂମିକା ଓ ସ୍ୱରାଜକୁ ବି ମଧ୍ୟ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ପୂର୍ବରୁ ସ୍ୱରାଜ ଓ ଭୂମିକା ଚାଇଲ୍ଡ ଆକ୍ଟ୍ରେସ୍ ଓ ଆକ୍ଟର ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏବେ ବଡ଼ ପରଦାରେ ସେମାନେ ନିଜର ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଛନ୍ତି। ତାହେଲେ ସେଇଭଳି ରାହୁଲ ବି ମଧ୍ୟ ନିଜର ବଡ଼ ପରଦାରେ କ୍ୟାରିୟର ଆରମ୍ଭ କରୁଥିବାର ଦେଖାଦେଇଛନ୍ତି। ଆଉ ଏହା ପୂର୍ବରୁ ସେ ଏହି ଫିଲ୍ମରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ପ୍ରକୃତ ଘଟଣାଟି ହେଉଛି, ରାହୁଲ ଏବେ 19 ବର୍ଷର ହୋଇଛନ୍ତି ଆଉ ସେ ପାଠ ପଢ଼ୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାହୁଲଙ୍କର ଚାଇଲ୍ଡ ଆକ୍ଟିଂ କେମିତି ଲାଗୁଥିଲା କମେଣ୍ଟ।